ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। 7 ଲକ୍ଷ ଟଙ୍କା ଠକାମିର ଶିକାର ହେଲେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଯୁବକ ଜଗଦୀଶ ପାଢ଼ୀ। ତେବେ ପୋଲିସ ଅଭିଯୋଗ ପାଇବା ପରେ ଦୁର୍ବୃତ୍ତକୁ କାବୁ କରିଛି। ଦୁର୍ବୃତ୍ତ ଜଣକ ଦାମଜଳି ଅଞ୍ଚଳର ପବିତ୍ର ମହାନ୍ତି ଓ ସେ ପୁନେରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାମ କରେ। ମିଳିଥିବା ସୂଚନା ଅନୁସାରେ ଜଗଦୀଶ 2015 ମସିହାରୁ ଜଣେ ଯୁବତୀଙ୍କ ସହ ଫେସବୁକରେ ଚାଟିଂ କରିବା ସହ ଅଶ୍ଳୀଳ ଫଟୋ ଆଦାନ ପ୍ରଦାନ କରୁଥିଲେ। ତେବେ ଏହି କଥା ପବିତ୍ର ଜାଣିବା ପରେ ନିଜକୁ ଯୁବତୀର ମଉସା ଓ ଜଣେ ପୋଲିସର ଡିସିପି ଥିବା କହି ଜଗଦୀଶଙ୍କୁ ଭୟଭୀତ କରି ପର୍ଯ୍ୟାୟକ୍ରମେ ପ୍ରାୟ 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାକୁ ନେଇ ଜଗଦୀଶ ମାନସିକ ଚାପରେ ଥିବାବେଳେ ପୁଣି ଥରେ ପବିତ୍ର ଜଗଦୀଶଙ୍କୁ 3 ଲକ୍ଷ ଟଙ୍କା ମାଗିବା ପରେ ଏ ନେଇ ସେମିଳିଗୁଡ଼ା ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ପୋଲିସ ସାଇବର ସେଲ୍ ସହାୟତାରେ ଦୁର୍ବୃତ୍ତକୁ କାବୁ କରିଛି।